ମୋବାଇଲ ଟାୱାର ସ୍ଥାପନର 13 ବର୍ଷ ବିତିଗଲାଣି, ତଥାପି ସେବାରୁ ବଞ୍ଚିତ ଚାରି ପଞ୍ଚାୟତବାସୀ। ଯଥାଶୀଘ୍ର କାର୍ଯ୍ୟକ୍ଷମ ନ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡର ବ୍ଲକ ମାର୍ଲାଙ୍ଗା ପଞ୍ଚାୟତରେ। ବର୍ତ୍ତମାନ ସମୟରେ ସବୁ ଅଞ୍ଚଳରେ ମୋବାଇଲ ସେବା ଜରୁରୀ ହୋଇପଡ଼ିଛି। ପାଠ ପଢ଼ାଠାରୁ ଆରମ୍ଭ କରି ଚାକିରି ଆବେଦନ, ବ୍ୟାଙ୍କ ସେବା ଭଳି ଅତ୍ୟାବଶ୍ୟକୀୟ କାମ ପାଇଁ ମୋବାଇଲ ଓ ଇଣ୍ଟରନେଟ୍ ନିହାତି ଆବଶ୍ୟକ ହୋଇପଡ଼ୁଛି। ହେଲେ କନ୍ଧମାଳ ଜିଲ୍ଲାରେ ଆଜି ବି ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠିକି ମୋବାଇଲ ଓ ଇଣ୍ଟରନେଟ୍ ସେବା ସାତ ସପନ ହୋଇପଡ଼ିଛି। ଅନେକ ସ୍ଥାନରେ ମୋବାଇଲ ଟାୱାର ନଥିବା ବେଳେ ଯେଉଁଠି ମୋବାଇଲ ଟାୱାର ସ୍ଥାପନ ହୋଇଛି, ସେଠାରେ ସେବା ମିଳୁନଥିବା ଅଭିଯୋଗ ହେଉଛି। ଫଳରେ ଦୈନନ୍ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଦୁର୍ଗମ ଅଞ୍ଚଳ ମାର୍ଲାଙ୍ଗା ପଞ୍ଚାୟତରେ। ମାର୍ଲାଙ୍ଗା ପଞ୍ଚାୟତର ସାଲିକି ସୀତାଗୁଡ଼ି ଗାଁରେ ମୋବାଇଲ ଟାୱାର ସ୍ଥାପନ ହେବାର ଆଜକୁ 13 ବର୍ଷ ବିତିଗଲାଣି, କିନ୍ତୁ ଏଯାବତ୍ ତାହା କାର୍ଯ୍ୟକ୍ଷମ ହୋଇପାରି ନାହିଁ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ମୋବାଇଲ ଟାୱାର ସ୍ଥାପନ ହେବା ପରେ ଅଞ୍ଚଳବାସୀଙ୍କ ମନରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ମୋବାଇଲ ଓ ଇଣ୍ଟରନେଟ୍ ପାଇଁ ଆଉ ବାହାରକୁ ଯିବାକୁ ପଡ଼ିବନି ବୋଲି ଆଶା ବାନ୍ଧିଥିଲେ ଅଞ୍ଚଳବାସୀ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ଏନେଇ ବାରମ୍ବାର ଅଞ୍ଚଳବାସୀ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏଯାବତ୍ କୌଣସି ସଫଳ ମିଳିପାରି ନାହିଁ। ଏବେ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ। ପ୍ରଶାସନିକ ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ଉପୁଜୁଛି। ଯଥାଶୀଘ୍ର ସମସ୍ୟାର ସମାଧାନ ନ ହେଲେ ଲୋକେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।